ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଖାର୍ଗ ଦ୍ୱୀପ ଉପରେ ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବୋମାମାଡ଼ ହୋଇଛି। ଏଥିରେ ଖାର୍ଗ ଦ୍ୱୀପରେ ଥିବା ସମସ୍ତ ସାମରିକ ଘାଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଖାର୍ଗ ଦ୍ୱୀପ ଇରାନର 90% ତୈଳ ରପ୍ତାନୀ ପାଇଁ ବ୍ୟବହାର କରାଯାଏ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ପାଇଁ ସେଠାକାର ତୈଳ ଭିତ୍ତିଭୂମିକୁ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଇରାନ ହରମୋଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ଅଟକାଏ କିମ୍ବା ବାଧା ସୃଷ୍ଟି କରେ, ତେବେ ଆମେରିକା ତୈଳ ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାର ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବ। ଆମେରିକା ଖାର୍ଗ ଅଞ୍ଚଳକୁ 2500 ସୈନ୍ୟ ସହିତ 3ଟି ଯୁଦ୍ଧ ଜାହାଜ ପଠାଇଛି। ଇରାନର ମୁଖ୍ୟ ଭୂଭାଗରୁ ପ୍ରାୟ 24 କିଲୋମିଟର ଦୂରରେ ଖାର୍ଗ ଦ୍ୱୀପ ରହିଛି। ପ୍ରାୟ 90% ଅଶୋଧିତ ତୈଳ ଏହି ଦ୍ୱୀପ ମାଧ୍ୟମରେ ରପ୍ତାନୀ ହୋଇଥାଏ ଏବଂ ଏହି ଦ୍ୱୀପରୁ ଦୈନିକ ପ୍ରାୟ 7 ମିଲିୟନ ବ୍ୟାରେଲ ତେଲ ଲୋଡିଂ କରିବାର କ୍ଷମତା ରହିଛି। ସେପଟେ ଆମେରିକାର ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଇରାନ ପ୍ରସ୍ତୁତ ବୋଲି କହିଛି। ତେବେ ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ ଉପରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଖାର୍ଗ ଦ୍ୱୀପ ଉପରେ ମଧ୍ୟପ୍ରାଚ୍ୟ ଇତିହାସର ସବୁଠାରୁ ଶକ୍ତିଶାଳୀ ବୋମାମାଡ଼ ହୋଇଛି। ଏଥିରେ ଖାର୍ଗ ଦ୍ୱୀପରେ ଥିବା ସମସ୍ତ ସାମରିକ ଘାଟିକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ଖାର୍ଗ ଦ୍ୱୀପ ଇରାନର 90% ତୈଳ ରପ୍ତାନୀ ପାଇଁ ବ୍ୟବହାର କରାଯାଏ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ପାଇଁ ସେଠାକାର ତୈଳ ଭିତ୍ତିଭୂମିକୁ ନଷ୍ଟ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଇରାନ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକୁ ଅଟକାଏ କିମ୍ବା ବାଧା ସୃଷ୍ଟି କରେ, ତେବେ ଆମେରିକା ତୈଳ ଭିତ୍ତିଭୂମି ଉପରେ ଆକ୍ରମଣ ନ କରିବାର ନିଷ୍ପତ୍ତିକୁ ପୁନର୍ବାର ବିଚାର କରିବ। ଆମେରିକା ଖାର୍ଗ ଅଞ୍ଚଳକୁ 2500 ସୈନ୍ୟ ସହିତ 3ଟି ଯୁଦ୍ଧ ଜାହାଜ ପଠାଇଛି। ଇରାନର ମୁଖ୍ୟ ଭୂଭାଗରୁ ପ୍ରାୟ 24 କିଲୋମିଟର ଦୂରରେ ଖାର୍ଗ ଦ୍ୱୀପ ରହିଛି। ପ୍ରାୟ 90% ଅଶୋଧିତ ତୈଳ ଏହି ଦ୍ୱୀପ ମାଧ୍ୟମରେ ରପ୍ତାନୀ ହୁଏ ଏବଂ ଏହି ଦ୍ୱୀପରୁ ଦୈନିକ ପ୍ରାୟ 7 ମିଲିୟନ ବ୍ୟାରେଲ ତେଲ ଲୋଡିଂ କରିବାର କ୍ଷମତା ରହିଛି। ସେପଟେ ଆମେରିକାର ଯେକୌଣସି ଚ୍ୟାଲେଞ୍ଜର ସାମ୍ନା କରିବାକୁ ଇରାନ ପ୍ରସ୍ତୁତ ବୋଲି କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।